କେବଳ ଦୁଇଟି ସାମଗ୍ରୀକୁ ନେଇ ବନାନ୍ତୁ ପୁରା ପରିବାର ପାଇଁ ସୁପର ଟେଷ୍ଟି ହେଲ୍ଦି ବ୍ରେକଫାଷ୍ଟ, ମାତ୍ର 25ରୁ 30 ମିନିଟ୍ ଭିତରେ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି, ବହୁତ ହି ଟେଷ୍ଟି ଲାଗିବ। ଯଦି ରେସିପିଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ମୁଁ ବନଲତା, ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ ଗୋଟେ କପ୍ ହରଡ଼ ଡାଲି ଦେଇଦେଉଛି। ଆଉ ଗୋଟେ ବାଉଲରେ ଗୋଟେ କପ୍ ଫାଳି ବୁଟ ନେଉଛି। ଦୁଇଟି ଯାକ ଡାଲିକୁ 3 ଘଣ୍ଟା ପୂର୍ବରୁ ଭଲ ଭାବରେ ଭିଜେଇକି ଧୋଇ ନେଇଛି। ଏବେ ଦେଖନ୍ତୁ, ଡାଲି ଗୁଡ଼ିକ ସୁନ୍ଦର ଭାବରେ ଭିଜିକି ଫୁଲି ଯାଇଛି। ହରଡ଼ ଡାଲି ତା ସହିତ ବୁଟ ଡାଲି ଦୁଇଟା ଯାକ ଡାଲି ଭଲ ଭାବରେ ଭିଜି ଯାଇଛି। ଏବେ ଦୁଇଟି ଯାକ ଡାଲିକୁ ଧୋଇକି ପାଣିରୁ ଛାଣି ନେବା। ଛାଣିବା ପରେ ଦୁଇଟି ଯାକ ଡାଲିକୁ ଏକାଠି ମିଶାଇ ନେବା। ଏଇଭଳି ସ୍ପୁନରେ ଭଲ ଭାବରେ ମିଶାଇ ନେବା। ଏବେ ନେବା ଗୋଟେ ମିକ୍ସିଂ ଜାର୍, ସେଥିରେ ଛାଣିକି ରଖିଥିବା ଡାଲିକୁ ଆଡ଼୍ କରିନେବା। ଖଣ୍ଡେ ଅଦାକୁ ଛୋଟ ଛୋଟ କାଟିକି ଆଡ଼୍ କରିନେବା। ଗୋଟେ ମୁଠା ଧନିଆ ପତ୍ର ଦେଇଦେବା। ଫାଳେ ଲେମ୍ବୁକୁ ମଞ୍ଜି ବାହାର କରିକି ଚିପୁଡ଼ି ନେବେ। ଆପଣମାନେ ଚାହିଁଲେ ଆପଣଙ୍କ ରୁଚି ଅନୁସାରେ ଏଥିରେ ଗୋଟେ ଚାମଚ ଚିନି ଆଡ଼୍ କରିପାରନ୍ତି। ମୁଁ ଏଠାରେ ଚିନି ଦେଇନି। ଦୁଇଟି କଞ୍ଚା ଲଙ୍କାକୁ ଖଣ୍ଡ ଖଣ୍ଡ କରିକି ଆଡ଼୍ କରିନେବେ। ଅଳ୍ପ ପାଣି ଦେଇକି କଭର୍ ବନ୍ଦ କରିକି ଏବେ ଆକୁ ଆମେ ଗ୍ରାଇଣ୍ଡ କରିନେବା। ଏବେ ବ୍ୟାଟରଟି ହେଇଗଲା ପରେ ଆକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ବ୍ୟାଟରକୁ ଆପଣମାନେ ବେଶୀ ପତଲା କରିବେନି, ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିବେ। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ରହିବ। ଏବେ ଆକୁ ରଖିବା ସାଇଡ଼୍ରେ। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ ଦେଇଦେଉଛି ଗୋଟେ ଚାମଚ ସୋରିଷ ତେଲ। ତେଲ ହାଲକା ଟିକେ ଗରମ ହେଲା ପରେ ସେଥିରେ ଦେଉଛି 1 ପିଚ୍ ହେଙ୍ଗୁ, ହାଫ୍ ଚାମଚ ଖାଇବା ସୋଡ଼ା। ହାଲକା ଟିକେ ଗରମ ହେଇଗଲା ପରେ ଗ୍ୟାସ୍କୁ ଅଫ୍ କରିନେବା। ଏବେ ଆକୁ ନେଇକି ବ୍ୟାଟରରେ ଢାଳି ନେବା। ଏମିତି କରିବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବା ସହିତ ବ୍ୟାଟରଟା ଆମର ଭଲ ଭାବରେ ଫୁଲିବ, ବହୁତ ହି ସ୍ପଞ୍ଜି ହେବ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ବ୍ୟାଟରକୁ ଭଲ ଭାବରେ ଫେଣ୍ଟି ନେବେ। ଏବେ ଭଲସେ ଫେଣ୍ଟି ହେଇଗଲା। ତ ଏବେ ଆକୁ ସାଇଡ଼୍ରେ ରଖିକି ନେବା ଗୋଟେ ଟ୍ରେ। ଏଇଭଳି ଆପଣମାନେ ଯେକୌଣସି ଗୋଟେ ଟ୍ରେ ନେଇଯିବେ। ସେଥିରେ ଦେବା ଗୋଟେ ଚାମଚ ତେଲ। ତେଲକୁ ଚାରିଆଡ଼େ ଏଇଭଳି ସ୍ପ୍ରେଡ଼୍ କରିନେବା। ଏବେ ବ୍ୟାଟରକୁ ଟ୍ରେକୁ ଢାଳି ନେବା। ସବୁତକ ବ୍ୟାଟର ଟ୍ରେରେ ଢାଳିଲା ପରେ ହାଲକା ଟିକେ ସ୍ପୁନରେ ଚାରିଆଡ଼େ ଏଇଭଳି ସମାନ କରିଦେବା। ଏଇଭଳି ଟିକେ ଟ୍ରେକୁ ବାଡ଼େଇ ନେବା, ଯାହାଫଳରେ ବ୍ୟାଟର ଗୁଡ଼ିକ ଭଲ ଭାବରେ ସେଟ୍ ହେଇଯିବ। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ କିଛି ପାଣି ଦେଇଦେବା। ପାଣିରେ ଗୋଟେ ଷ୍ଟାଣ୍ଡ ରଖି ନେଉଛି। ପାଣି ହାଲକା ଟିକେ ବାମ୍ଫ ଆସିଲା ପରେ ଟ୍ରେକୁ ଷ୍ଟାଣ୍ଡ ଉପରେ ରଖିକି କଭର ବନ୍ଦ କରିନେବା। ହାଇ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ପାଖାପାଖି 15ରୁ 20 ମିନିଟ୍ ଲାଗିବ, ବେଶୀ ସମୟ ନୁହଁ। ଏମିତି ଛୁରୀ ଦ୍ୱାରା ଦେଖିବେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି ବୋଲି ଛୁରୀରେ ଲାଗୁନି। ତ ଏବେ ଗ୍ୟାସ୍କୁ ଅଫ୍ କରିନେବା। 5 ମିନିଟ୍ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି। ଟ୍ରେକୁ ଏଇଭଳି ଗୋଟେ ଥାଳିରେ ଲେଉଟେଇକି ହାଲକା ଟିକେ ଟ୍ୟାପ୍ କରିନେବା। ଏବେ ସୁନ୍ଦର ଭାବରେ ଟ୍ରେରୁ ବାହାରି ଆସିଲା। ଆପଣମାନେ ଏହାକୁ ଖାମନ୍ ଧୋକ୍ଲା ମଧ୍ୟ କହିପାରନ୍ତି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଛୋଟ ଛୋଟ ସ୍କୋୟାର ସାଇଜ୍ ପିସେସ୍ କରିକି କାଟି ନେବା। ଆପଣମାନେ ଏ ରେସିପିଟି ନିଶ୍ଚିନ୍ତ ବନାନ୍ତୁ, ବହୁତ ହି ଟେଷ୍ଟି ହେଲ୍ଦି ରେସିପିଟିଏ। ଆପଣମାନେ ଏହାକୁ ବ୍ରେକଫାଷ୍ଟରେ ବନେଇ ପାରିବେ, ଲଞ୍ଚ ବକ୍ସରେ ଦେଇପାରିବେ, ପିଲାମାନଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ଆଉ ସ୍ପଞ୍ଜି ବନିଛି। ଏବେ ଆକୁ ରଖିବା ସାଇଡ଼୍ରେ। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଦେଇଦେଉଛି 2 ଚାମଚ ରିଫାଇନ୍ ଅଏଲ୍। ତେଲ ଗରମ ହେଲା ପରେ 4ଟି ଶୁଖିଲା ଲଙ୍କାକୁ ସେଥିରେ ଆଡ଼୍ କରିନେଉଛି। 1 ଚାମଚ ଜିରା, ତା ସହିତ 1 ଚାମଚ ସୋରିଷ ଦେଇଦେଉଛି। ଜିରା ଓ ସୋରିଷ ଭଲ ଭାବରେ ଫୁଟିଲେ ଗୋଟେ ମୁଠା ଭୃସଙ୍ଗ ପତ୍ରକୁ ଆଡ଼୍ କରିନେଉଛି। ଭୃସଙ୍ଗ ପତ୍ର ବାସ୍ନା ଆସିଲେ ଗ୍ୟାସ୍କୁ ଅଫ୍ କରିନେବେ। ଏବେ ଏହାକୁ ନେଇକି ପିଠାରେ ଢାଳିଦେବା। ପିଠାରେ ଢାଳିଲା ପରେ ଭଲ ଭାବରେ ପିଠାକୁ ଆପଣମାନେ ମିକ୍ସ କରିନେବେ। ଆପଣମାନେ ଏହାକୁ ଯେକୌଣସି ଚଟଣି କିମ୍ବା ଯେକୌଣସି ସସ୍ ସହିତ ଲଗେଇକି ଖାଇପାରିବେ। ଆପଣମାନେ ନିଶ୍ଚିନ୍ତ ବନେଇବେ। ରେସିପିଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ରେସିପିଟି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ।